Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁ ପିଲାମାନଙ୍କର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଅଛି ଅଗଷ୍ଟ 1ରୁ, ତ ସେମାନଙ୍କ ପାଇଁ ଇଂଲିଶର ପ୍ରଶ୍ନପତ୍ର ଆମେ ଦେଖିନେବା ଏଇ ଭିଡ଼ିଓରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଗୋଟେ ବାଇ ଗୋଟେ ପଏଣ୍ଟ ଶୁଣ, ଯାହାଫଳରେ ତୁମମାନେ ଜାଣିପାରିବ ଡିଟେଲ୍ସରେ ଏଇ କୋଶ୍ଚିନ୍ ବିଷୟରେ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ ଏବଂ ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, ଏଠି ତୁମେ ତୁମର ନାଁ ଲେଖିବ, ଏଠି ରୋଲ୍ ନମ୍ବର, ସ୍କୁଲର ନାଁ ଲେଖିବ, ଏଠି ସେକ୍ସନ୍, ଏଠି ରୋଲ୍ ନମ୍ବର, ଏଠି ଡେଟ୍ ଅଫ୍ ଏକ୍ଜାମ୍ ରହିବ। ଦେଖ, ଏଠି ଦେଖିପାରୁଛ ତୁମର ଫୁଲ୍ ମାର୍କ 80 ଅଛି। ତୁମକୁ ତୁମ ସ୍କୁଲରେ, ଅଧିକାଂଶ ସ୍କୁଲରେ କହିଥିବେ 20 ମାର୍କର ପରୀକ୍ଷା ହେବ, ହଁ ନା ନାହିଁ? ତ ଯେଉଁ ଏଇ କୋଶ୍ଚିନ୍ଟି ରହିଛି, ଏଇଟା ବିଭିନ୍ନ ସ୍କୁଲରେ ପରୀକ୍ଷା ସରିଥିବା ଯେଉଁ କୋଶ୍ଚିନ୍ ଗୁଡ଼ିକ ବିଭିନ୍ନ ଡିଷ୍ଟ୍ରିକ୍ଟର ରହିଛି ଏଇ କୋଶ୍ଚିନ୍ଟି। ତ ଏଇଟା ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖ ପିଲାମାନେ, ମୁଁ କହୁନି ଯେ ଏଇ ପ୍ରଶ୍ନ ହିଁ ଆସିବ ବୋଲି। ଏହି ପ୍ରଶ୍ନଟି ତୁମର ମୁଁ ଆଗରୁ କହି ରଖୁଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଅଟେ। ତ ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ଦେଖ, ୟୁନିଟ୍ 1 ଯେଉଁଟା ଆମର ପିରିୟଡ଼ିକ୍ ଟେଷ୍ଟ ରହିଛି, "Answer in a word, phrase or in a sentence" ବୋଲି। ତ ଏଟା କ'ଣ କହିଛି? What makes the flower beautiful? ତ ଯେଉଁ ଫୁଲମାନଙ୍କୁ କ'ଣ ସୁନ୍ଦର କରି ଗଢ଼ି ଉଠୁଥିଲା ବା ତିଆରି କରୁଥିଲା? ଏଇଟା ହେବ ଗ୍ଲୋଇଂ କଲର୍ସ। ଯେଉଁ ତାଙ୍କର ଯେଉଁ ଚମକୁଥିବା ରଙ୍ଗ, ଗ୍ଲୋଇଂ କଲର୍ସଟି ସେ ଫୁଲମାନଙ୍କୁ ସୁନ୍ଦର କରୁଥିଲା, ବୁଝିହେଲା? ତାପରେ, Who is the poet in the poem "All Things Bright and Beautiful"? All Thing Bright and ବ୍ୟୁଟିଫୁଲ୍ର ଯେଉଁ କବି, ତାଙ୍କ ନାଁଟି କ'ଣ? ତାଙ୍କ ନାଁ ହେଲା ଆମର ସି.ଏଫ୍. ଆଲେକ୍ଜାଣ୍ଡାର। ବୁଝିହେଲା ପିଲାମାନେ? ତାପରେ ଦେଖ, Where according to C.F. Alexander do we play? ଆମେ କେଉଁଠାରେ ଖେଳିଥାଉ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ମତରେ ବୋଲି କହୁଛି? ତ ଦ ମିଡୋଜ୍, ଘାସ ପଡ଼ିଆରେ ଆମେ ଖେଳିଥାଉ। ଏଇଟା ମିଡୋଜ୍, ଦ ମିଡୋଜ୍ ମାନେ ହେଲା କ'ଣ? ଘାସ ପଡ଼ିଆ। ବୁଝିହେଲା? ତ ଦେଖ, ଏଇ ସବୁ ଗୁଡ଼ିକ ମୁଁ ସିଲେକ୍ସନ୍ ଦେଇଥିଲି କ୍ଲାସ୍ 10 ପିଲାମାନଙ୍କୁ, ଯେଉଁମାନେ PDF ନେଇଥିଲେ, ସେଠାରେ ଏଇ କୋଶ୍ଚିନ୍ ଗୁଡ଼ିକ ଥିଲା ପିଲାମାନେ, ଏବଂ ଏଇଟା ସବୁ ପରୀକ୍ଷାରେ ଆସିଛି। ତ ଯଦି ତୁମମାନଙ୍କୁ ବି ସେ ସିଲେକ୍ସନ୍ଟି ଦରକାର, ତାହେଲେ ତୁମମାନେ ବି ଓନ୍ଲି ₹200 ପେଡ଼୍ କରିକି ନେଇପାରିବ। ଆକ୍ଚୁଆଲ୍ ପ୍ରାଇସ୍ ଏହାର ଥିଲା 250, କିନ୍ତୁ ଏକ୍ଜାମ୍ଟି ପାଖେଇ ଆସିଲାଣି, ତୁମମାନଙ୍କର 200 ରୁପିଜ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ଅଲ୍ ସବଜେକ୍ଟର, ସାଂସ୍କ୍ରିଟକୁ ଛାଡ଼ିକି ହେଲା, ସାଂସ୍କ୍ରିଟକୁ ଛାଡ଼ିକି ବାକି ସବୁ ବିଷୟର PDF, selection PDF only 200 ରୁପିଜ୍ରେ ନେଇପାରିବ। ଦେଖ ପିଲାମାନେ, ମୁଁ କହୁନି ଯେ ଏଇଟା ରିଏଲ୍ କୋଶ୍ଚିନ୍ ବୋଲି, ଏଇଟା ସିଲେକ୍ସନ୍ କୋଶ୍ଚିନ୍, କିନ୍ତୁ ଏଥିରୁ ତୁମକୁ ପରୀକ୍ଷାରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିବାକୁ ମିଳିବ। ସେଥିପାଇଁ ତୁମମାନେ ଆମର ନମ୍ବର ରହିଲା 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଓନ୍ଲି ₹200 ପେମେଣ୍ଟ କରିକି ନେଇପାରିବ। ଯେଉଁମାନଙ୍କୁ ନିଡ଼୍ ଅଛି, ସେମାନେ ମେସେଜ୍ କରିବ, ଅଯଥା ମେସେଜ୍ କରିକି ମୋର ସମୟ ନଷ୍ଟ କରିବନି। ତ I Hope ପିଲାମାନେ, ଦେଖାହେବ ସେ ମେସେଜରେ, ଯେଉଁମାନେ ବି ଚାହୁଁଛ ନେବାକୁ। ତ ଚାଲ ଆମେ ଆଗକୁ ବଢ଼ିବା, ହେଲା? ତାପରେ ଦେଖ, The poet talks about the dash in the winter. ତ ଯେଉଁ କବି ଥିଲେ, ସେ ଆମର ଯେଉଁ ଶୀତ ଋତୁର କାହା ବିଷୟରେ କଥା ହେଉଛନ୍ତି ନା କୋଲ୍ଡ ଆଣ୍ଡ କୋଲ୍ଡ ୱିଣ୍ଡ, ହେଲା, ଯେଉଁ ଥଣ୍ଡା ପବନ, ସେ ବିଷୟରେ କଥା ହେଉଛନ୍ତି। ତାପରେ କୋଲ୍ଡ ଆଣ୍ଡ ୱିଣ୍ଡ ହେଲା, ସରି, ଥଣ୍ଡା ଏବଂ ପବନ ବିଷୟରେ। How is the summer sun described in the poem? ତ ଯେଉଁ ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟଟିକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି କବି? ଦ ପ୍ଲେଜେଣ୍ଟ, ମାନେ ସୁଖଦାୟକ ଭାବରେ, ପ୍ଲେଜେଣ୍ଟ ହେଲା, ଦ ପ୍ଲେଜେଣ୍ଟ ବୋଲି ଲେଖିପାରିବ। ତାପରେ ପିଲାମାନେ, ଆମେ ଯିବା ୟୁନିଟ୍ 2ର ପ୍ରଶ୍ନକୁ। ଆମର ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି? In whom did Lencho have deep faith? ତ କାହା ପାଖରେ ଯେଉଁ ଲେଞ୍ଚୋର ବିଶ୍ୱସ୍ତି ବହୁତ ଥିଲା? ତ ଏଇଟା ହେବ କ'ଣ? ଗଡ଼୍, ଭଗବାନଙ୍କ ପାଖରେ। ବୁଝିହେଲା? ତାପରେ ରହିଛି question, How did Lencho feel when he counted the money? Angry. ଯେତେବେଳେ ଲେଞ୍ଚୋ ସେ ପଇସାଟି ଗଣିଥିଲା, ସେ କିପରି ଅନୁଭବ କରିଥିଲା? ଏଙ୍ଗ୍ରି, ମାନେ ରାଗି ଯାଇଥିଲା ସେ, ହେଲା? କ'ଣ ହେଇଥିଲା? ରାଗି ଯାଇଥିଲା। ତାପରେ ଦେଖ, Who was Gandhi's headmaster? ଗାନ୍ଧୀଙ୍କର ଯେଉଁ ପ୍ରଧାନ ଶିକ୍ଷକ କିଏ ଥିଲେ? ତ ପିଲାମାନେ, ଏଇଟା ହେବ ଡୋରାବଜି ଇଦୁଲଜି ଜିମି, ହେଲା? ଡୋରାବଜି ଇଦୁଲଜି ଜିମି ଯିଏ ଥିଲେ, ସେ ଥିଲେ ଗାନ୍ଧିଜୀଙ୍କର ସ୍କୁଲ, ଗାନ୍ଧିଜୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ପ୍ରଧାନ ଶିକ୍ଷକ। ବୁଝିହେଲା? ତାପରେ, Where did Gandhi see the beautiful handwritings of lawyer and young man? ତ କେଉଁଠାରେ ଗାନ୍ଧୀ ଦେଖିଲେ ଯେଉଁ ସୁନ୍ଦର ହାତ ଲେଖା ଗୁଡ଼ିକ କାହାର? ଯୁବକ ଏବଂ ଯେଉଁ ଓକିଲମାନଙ୍କର ସୁନ୍ଦର ହାତ ଲେଖା ଦେଖିଥିଲେ। ତ ପିଲାମାନେ, ଏଇଟା ହେବ କେଉଁଠାରେ? ସାଉଥ ଆଫ୍ରିକାରେ। କେଉଁଠାରେ? ସାଉଥ ଆଫ୍ରିକାଠାରେ। ବୁଝିହେଲା? ତାପରେ ଦେଖିବା ଇ ନମ୍ବର ପ୍ରଶ୍ନ, In which standard did Gandhi obtain scholarship? କେତେ ପଢ଼ୁଥିବା ବେଳେ ଗାନ୍ଧିଜୀ ଆମର କ'ଣ ନା ଯେଉଁ ସ୍କଲାରସିପ୍ଟି ପାଇଥିଲେ? ତ ଫିଫ୍ଥ ଆଣ୍ଡ ସିକ୍ସଥ ହେବ। ଏଇଟା କ'ଣ ହେବ? ଫିଫ୍ଥ ଆଣ୍ଡ ସିକ୍ସଥ ପଞ୍ଚମ ଏବଂ ଷଷ୍ଠରେ। ବୁଝିହେଲା? ତୁମମାନେ ସେମିତି କିଛି ସ୍କଲାରସିପ୍ ପାଇଥିଲେ ନିହାତି କମେଣ୍ଟ କରିପାରିବ ପିଲାମାନେ। ତାପରେ ଦେଖ, ୟୁନିଟ୍ 3 ଆମର ଦେଖିବା। Who names the tiger cub? Tiger cub ମାନେ ଯେ ସେ ବାଘ ଛୁଆଟିର ନାଁ କିଏ ଦେଇଥିଲା? ତ ପିଲାମାନେ, ଏଇଟା ହେବ ଗ୍ରାଣ୍ଡ ମଦର। ଯେଉଁ ଲେଖକ ଥିଲେ ତାଙ୍କର କିଏ, ଗାଳ୍ପିକ ଯେଉଁଟା ଥିଲେ ତାଙ୍କର ଗ୍ରାଣ୍ଡ ମଦର ମାନେ କ'ଣ? ଜେଜେମା ହେଲା। ତାପରେ whom was Timothy afraid of at first? Mongrel puppy. କାହାକୁ ଦେଖି ଡରି ଯାଉଥିଲା ପ୍ରଥମେ ପ୍ରଥମେ ତିମୋଥି? ତ ଯେଉଁ ସେ ମଙ୍ଗରେଲ ପପି, ଯେଉଁ କୁକୁର ଛୁଆଟି ଥିଲା, ତାକୁ ଦେଖିକି ଡରି ଯାଉଥିଲା, ହେଲା। ତାପରେ what was the name of the monkey who was Timothy's companion? ତ ଯେଉଁ ତିମୋଥିର ସାଥୀ ଭାବରେ ଥିଲା ମଙ୍କି, ତାର ନାଁ କ'ଣ? ତାର ନାଁ ଥିଲା ଟୋଟୋ। ବୁଝିହେଲା? ତ ଦେଖ ପିଲାମାନେ, ଏଇଟା ସବୁ ମୁଁ ସିଲେକ୍ସନ୍ ଦେଇଥିଲି ଏବଂ ସିଲେକ୍ସନ୍ରୁ ଆସିଛି ଏ ପ୍ରଶ୍ନ ଗୁଡ଼ିକ। ସେଥିପାଇଁ କହୁଛି, ସିଲେକ୍ସନ୍ ଗୁଡ଼ିକ ଯେଉଁମାନଙ୍କୁ ଦରକାର ନେଇପାରିବ। ମୁଁ କାହାକୁ ବାଧ୍ୟ କରୁନି, ଖାଲି ଏତିକି କହୁଛି ଆମ ସିଲେକ୍ସନ୍ରୁ ପ୍ରଶ୍ନ ଗୁଡ଼ିକ ଆସିଛି ଏବଂ PDFଟି ନେଇକି ତୁମମାନେ ଏବେ ବି ଚେକ୍ ଆଉଟ୍ କରିପାରିବ। କିନ୍ତୁ ଏହାର ପ୍ରାଇସ୍ ତୁମକୁ 200 ରୁପିଜ୍ ପେଡ଼୍ କରିବାକୁ ପଡ଼ିବ। ଯେଉଁମାନେ ନେବାକୁ ଚାହୁଁଛ, ଫଟାଫଟ ଆମର ଯେଉଁ ନମ୍ବର ରହିଲା 6372065927, ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ନେଇପାରିବ। କିନ୍ତୁ ବେକାରିଆ ଡିସ୍କସନ୍ କରିବନି ପିଲାମାନେ, ହେଲା। ତ ଚାଲ ଆମେ ଆଗକୁ ବଢ଼ିବା। Who informed grandfather that Timothy had died? ତ ତିମୋଥିକୁ କିଏ ସୂଚନା ଦେଲେ ଯେ ସେ ତିମୋଥି ମରିଯାଇଛି ବୋଲି? ତ ଏଇଟା ହେବ କିଏ? ଦ କିପର। ଦ କିପର, ଯେଉଁ ଜଗୁଆଲିଟି, ହେଲା। ତାପରେ ଦେଖିବା ପିଲାମାନେ, ଇ ନମ୍ବର ପ୍ରଶ୍ନ କ'ଣ ଅଛି? Where did grandfather find the puppy? ତ ଗ୍ରାଣ୍ଡଫାଦର ଯେଉଁ ପପିକୁ କେଉଁଠାରେ ପାଇଥିଲେ? ଏଇଟା ରୋଡ଼ରେ, ହେଲା। ବୁଝିହେଲା? ତାପରେ ୟୁନିଟ୍ 4ର ଆମେ ପ୍ରଶ୍ନ ଉତ୍ତର ଦେଖିନେବା। ଏଠାରେ କହିଛି, "She served me a cup of tea. Make it an interrogative sentence." ଏହାକୁ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ତ "Did she serve me a cup of tea?" ଏଇଟା ଲେଖିପାରିବ। ବୁଝିହେଲା? ତାପରେ "I was studying in class IX last year." ମୁଁ ଗତ ବର୍ଷ ନବମ ଶ୍ରେଣୀରେ ପଢ଼ୁଥିଲି। Write its tense form. ତ ଏଇଟା ପିଲାମାନେ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। କେଉଁଠାରେ ଅଛି? ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ହେଲା। ତାପରେ ଦେଖ, ଏଠାରେ କହିଛି, "The governor and chancellor of the university dash came." ତ ପିଲାମାନେ, ଏଠାରେ ହ୍ୟାଜ୍ ହେବ ନା have ହେବ? ଏଠାରେ ହ୍ୟାଜ୍ ହେବ। ଆମକୁ କ'ଣ କରିଥିଲା? କରେକ୍ଟ ୱାନ୍ ଚୁଜ୍ କରିବାକୁ କହିଥିଲା, ହେଲା। ତାପରେ ଡି ନମ୍ବର ଦେଖ, ଡି କ'ଣ କହିଛି? "When we reached at station, the train dash." ତ ପିଲାମାନେ, ଏଠାରେ ଲିଭ୍ର ଏଠାରେ କ'ଣ କରିବା ଅଛି? Write the appropriate tense form. Appropriate tense form କ'ଣ ହେବ? "When we reached at the station, the train had left" ହେବ। କ'ଣ ହେବ? ଦ ଟ୍ରେନ୍ ହ୍ୟାଡ୍ ଲେଫ୍ଟ ହେବ। ବୁଝିହେଲା? ତାପରେ ଦେଖିବା ଆମର ଇ ନମ୍ବର ପ୍ରଶ୍ନ। "The police dash is or are chasing the criminal. Find out the correct one." ତ ପିଲାମାନେ, the police are chasing the criminal. ଦେଖ, ଏଟା ପୋଲିସ ତୁମର କ'ଣ ବହୁବଚନ ହେଇଯିବ, ହେଲା। ପୋଲିସେସ୍ ତ କେବେ ହୁଏନି ନା, ପୋଲିସ ଆମର କ'ଣ ବହୁବଚନ ହେଇଯିବ। ତ ଏଇଟା "The police are chasing the criminal" ହେବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଇଂଲିଶର ପିରିୟଡ଼ିକ୍ ଟେଷ୍ଟର ଯେଉଁ ପ୍ରଶ୍ନ ଉତ୍ତର, ଯାହାକି ଅଲରେଡ଼ି ମୁଁ କହି ରଖୁଛି, ବିଭିନ୍ନ ସ୍କୁଲରେ ଏକ୍ଜାମ୍ ହେଇଥିବା କୋଶ୍ଚିନ୍ ପେପର୍ ଏଇଟା ଅଟେ। ଏଇଟା ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତେଣୁକରି ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବି ପସନ୍ଦ ଆସିଥିବ। ଯଦି ମୋ ମେହନତରେ କିଛି ବି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ ପିଲାମାନେ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଫେସବୁକ୍ ପେଜ୍କୁ ବି ନିହାତି ଲାଇକ୍ କରିଦେବ। ଧନ୍ୟବାଦ ଫ୍ରେଣ୍ଡସ୍, ସି ନେବାର ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.